ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ବୃହସ୍ପତି ଚଳନ 2026 କର୍କଟ ରାଶି। ଯେତେବେଳେ କର୍କଟ ରାଶିକୁ ବୃହସ୍ପତି ଚଳନ କରିବେ 2026 ମସିହା ଜୁନ ମାସରେ, ସେଇ ହିସାବରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କଣ ରହିବ ସ୍ଥିତି ଏବଂ ଅଶୁଭ ବୃହସ୍ପତିଙ୍କ ପାଇଁ କଣ କରିବେ ଆପଣ ପ୍ରତିକାର, ଯଦି ଆପଣଙ୍କ ରାଶିରେ ଅଶୁଭ ଥାନ୍ତି, ଏ ଭିଡ଼ିଓ ମାଧ୍ୟମରେ ଆମେ କହିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ବନ୍ଧୁମାନଙ୍କର ସିଂହ ରାଶି, ସିଂହ ଲଗ୍ନ ବା ନାମ ଅନୁସାରେ ସିଂହ ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତି ଗ୍ରହ ଗମନ 2026। ବୃହସ୍ପତି, ଯାହାକୁ ଦେବଗୁରୁ ମଧ୍ୟ କୁହାଯାଏ, ବୈଦିକ ଜ୍ୟୋତିଷ ଅନୁସାରେ ସବୁଠାରୁ ପ୍ରଭାବଶାଳୀ ଗ୍ରହମାନଙ୍କ ମଧ୍ୟରୁ ଗୋଟିଏ ଗ୍ରହ ହେଉଛନ୍ତି ସେ ଦେବଗୁରୁ ବୃହସ୍ପତି, ଯାହାକି ଦେବତାମାନଙ୍କର ଗୁରୁ ସିଏ ଅଟନ୍ତି। ଏହାକୁ ସବୁଠାରୁ ଶୁଭ ଗ୍ରହ ଭାବରେ ମଧ୍ୟ ଜଣାଯାଏ। ଏହାର ଦୃଷ୍ଟିକୁ ଅମୃତ ପରି ବିବେଚନା ମଧ୍ୟ କରାଯାଏ। ଅର୍ଥାତ୍ ବୃହସ୍ପତି ନିଜ ଦୃଷ୍ଟି ଦ୍ୱାରା କୁଣ୍ଡଳୀରେ ଯେକୌଣସି ଘରର ପ୍ରଭାବକୁ ବୃଦ୍ଧି କରନ୍ତି ଏବଂ ତାଙ୍କ ପାଇଁ ସୁଖ ଏବଂ ଧନର ଦ୍ୱାର ଖୋଲି ଦିଅନ୍ତି। ବୃହସ୍ପତିଙ୍କୁ ସନ୍ତାନ, ବିବାହ, ଧନ ଏବଂ ଜ୍ଞାନର ଗ୍ରହ ବୋଲି ବିବେଚନା ଜ୍ୟୋତିଷ ଶାସ୍ତ୍ରରେ କରାଯାଏ। ବୃହସ୍ପତି ଗମନ 2026, ଅର୍ଥାତ୍ କର୍କଟ ରାଶିକୁ ବୃହସ୍ପତି ଭ୍ରମଣ କରିବେ କେବେ ନା 2 ଜୁନ 2026 ମସିହା ସକାଳ 6ଟା ବାଜି 30 ମିନିଟରେ ହେବ। ଏଇ ମିଥୁନ ରାଶିରେ ଏବେ ଅଛନ୍ତି, କର୍କଟ ରାଶିକୁ ଚଳନ କରିବେ ଏହି ସମୟ ଭିତରେ। ଚନ୍ଦ୍ର ଦ୍ୱାରା ଶାସିତ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ମାତ୍ରେ ଏହାର ପ୍ରଭାବ ହଠାତ୍ ବୃଦ୍ଧି ପାଇବ, କାରଣ ଏହା ମଧ୍ୟ ଏକ ଶୁଭ ଗ୍ରହ ଏବଂ କର୍କଟ ରାଶି ହେଉଛି ବୃହସ୍ପତିଙ୍କର ଉଚ୍ଚ ରାଶି। ଅର୍ଥାତ୍ ବୃହସ୍ପତି କର୍କଟ ରାଶିକୁ ଆସିବା ପରେ ଉଚ୍ଚ ଫଳ ଦେବା ଆରମ୍ଭ କରନ୍ତି। ଏପରି ପରିସ୍ଥିତିରେ ଯେତେବେଳେ ବୃହସ୍ପତି ସବୁଠାରୁ ଶୁଭ ଦୃଷ୍ଟି ଥିବା ଏବଂ ଶୁଭ ବିବେଚିତ ଗ୍ରହ ଏହାର ଉଚ୍ଚ ରାଶିରେ ଆସି ଏହାର ଶୁଭ ଫଳ ଦେବାର କ୍ଷମତା ମଧ୍ୟ ବୃଦ୍ଧି ପାଇବ। ଯଦି ଆମେ କହିବା, କିନ୍ତୁ ଏହା ସମସ୍ତ ରାଶି ପାଇଁ ଏହାର ସ୍ଥିତି ଅନୁସାରେ ଶୁଭ ଏବଂ ଅଶୁଭ ଫଳ ଦେବାର ସକ୍ଷମ ହେବ। ଯଦି ସେଇଭଳି ସ୍ଥିତିରେ ଦେଖିବା, ଏହା ସ୍ୱୀକାର କରିବାକୁ ପଡ଼ିବ ଯେ ଦେବଗୁରୁ ବୃହସ୍ପତି ଉଚ୍ଚ ହେବା ଦ୍ୱାରା ଏହାର ପ୍ରଭାବ ବୃଦ୍ଧି ପାଇବ। ସେଇଭଳି ସ୍ଥିତିରେ ଦେବଗୁରୁ ବୃହସ୍ପତି 31 ଅକ୍ଟୋବର ଏଇ 2026 ମସିହା 31 ଅକ୍ଟୋବର ରାତି 7ଟା 19 ମିନିଟ ପର୍ଯ୍ୟନ୍ତ କର୍କଟ ରାଶିରେ ରହିବ। ତାପରେ କଣ ହେବ ନା ତାପରେ ସେ ସୂର୍ଯ୍ୟ ଦ୍ୱାରା ଶାସିତ ସିଂହ ରାଶିରେ ପୁନର୍ବାର ପ୍ରବେଶ କରିବେ। ବୃହସ୍ପତି ଗ୍ରହ ଗମନ 2026 ବିଷୟରେ କହିବାକୁ ଗଲେ, ଯଦି ଆମେ ଦେଖିବା, 11 ମାର୍ଚ୍ଚ 2026ରେ ବୃହସ୍ପତି ମିଥୁନ ରାଶିରେ ପ୍ରତିଗାମୀ ଅବସ୍ଥାରୁ ସିଧାସଳଖ ଅବସ୍ଥାକୁ ଆସିଛନ୍ତି ଏବଂ ବର୍ଷର ଶେଷ ଦିନରେ ଅର୍ଥାତ 13 ଡିସେମ୍ବର ପ୍ରତିଗାମୀ ଅବସ୍ଥାକୁ ଯିବେ। କର୍କଟ ରାଶିରେ ବୃହସ୍ପତି ଗ୍ରହ ଗମନ ପରେ 14 ଜୁଲାଇରୁ ବୃହସ୍ପତି ଦହନ କରିବେ ଏବଂ 12 ଅଗଷ୍ଟରେ ଉଦୟ ହେବେ। ବୃହସ୍ପତି ଦହନ ସମୟରେ ସମସ୍ତ ଶୁଭ କାର୍ଯ୍ୟ ନିଷେଧ।
ବୈବାହିକ ଯଦି କହିବା ଆମେ, ବୈବାହିକ କାର୍ଯ୍ୟ ବି ନିଷେଧ ଅଟେ। ଯଦି ଆଉ ଏକ କଥା ଦେଖିବା, ବୈଦିକ ଜ୍ୟୋତିଷ ଅନୁସାରେ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ଅର୍ଥାତ୍ ବୃହସ୍ପତି ଗ୍ରହ ଗମନ 2026 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପ୍ରଦାନକାରୀ ଭ୍ରମଣ ପ୍ରମାଣିତ ହେବ। ଆସନ୍ତୁ ସେଇ ହିସାବରେ ଆମେ ଜାଣିବା, ବୃହସ୍ପତି ଗ୍ରହ ଗମନ 2026 ଆପଣଙ୍କ ରାଶି ଅର୍ଥାତ ସିଂହ ରାଶି ଉପରେ କି ପ୍ରଭାବ ପକାଇବ। ପ୍ରିୟ ଦର୍ଶକ ବନ୍ଧୁ, ସିଂହ ରାଶି, ବୃହସ୍ପତିଙ୍କ ଭ୍ରମଣ ସିଂହ ରାଶିର ଦ୍ୱାଦଶ ଘରେ ହେବ, ଯିଏ ଆପଣଙ୍କର ପଞ୍ଚମ ଏବଂ ଅଷ୍ଟମ ଘରର କର୍ତ୍ତା ଅଟନ୍ତି। ଆପଣଙ୍କ ରାଶି ପାଇଁ ବୃହସ୍ପତିଙ୍କ ଭ୍ରମଣ 2026 ଅନୁକୂଳ ହେବା ସହିତ ସତର୍କ ରହିବାକୁ ସୂଚିତ କରୁଛି, କାରଣ ଦ୍ୱାଦଶ ଘରେ ବୃହସ୍ପତିଙ୍କ ଭ୍ରମଣ ଖର୍ଚ୍ଚରେ ବୃଦ୍ଧି ଆଣିବ। ଆପଣଙ୍କ ଖର୍ଚ୍ଚରେ ଅପ୍ରତ୍ୟାଶିତ ବୃଦ୍ଧି ହେବ, କିନ୍ତୁ ଭଲ କଥା ହେଉଛି ଯେ ପୂଜା ପରି ଭଲ କାମରେ ଖର୍ଚ୍ଚ ହେବ। ଘରର ଆର୍ଥିକ ସମୃଦ୍ଧି, ସୁବିଧା ସୁଯୋଗରେ ବୃଦ୍ଧି ଏବଂ ଘରେ କାହାର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖର୍ଚ୍ଚ ହୋଇପାରେ। ସମସ୍ତ ଖର୍ଚ୍ଚ ଯଦି ଆମେ କହିବା ଆବଶ୍ୟକତା ଅନୁଯାୟୀ ହେବ, ଯାହା ଭଲ କଥା। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ କହିବା ଆପଣଙ୍କ ଖର୍ଚ୍ଚ ବୃଦ୍ଧି ଯୋଗୁଁ ଆର୍ଥିକ ସ୍ଥିତି ଉପରେ କିଛି ଚାପ ପଡ଼ିବ। ଯଦି ଆପଣ ବିଦେଶରେ ରୁହନ୍ତି କିମ୍ବା ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ଆପଣ ନିଜେ କାମ କରୁଛନ୍ତି, ତାହେଲେ ଏହି ସମୟ ମଧ୍ୟରେ ଆପଣ ଭଲ ଟଙ୍କା ରୋଜଗାର କରିପାରିବେ ବା ପାଇପାରିବେ। ଆପଣ ଆପଣଙ୍କ ଟଙ୍କା ନିବେଶ କରିବା ମଧ୍ୟ ସଫଳ ହେବ। ଏହି ସମୟରେ ଷ୍ଟକ୍ ବଜାରରେ ନିବେଶ ଆପଣଙ୍କୁ ସଫଳତା ଆଣିପାରେ। ପାରିବାରିକ ସମ୍ପର୍କ ମଧ୍ୟ ମଜବୁତ ହେବ। ଆପଣଙ୍କୁ ପରିବାର ସଦସ୍ୟଙ୍କ ସମର୍ଥନ ମିଳିବ। ଖୁସି ଏବଂ ଧନର ମାଧ୍ୟମ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ହ୍ରାସ ପାଇବ, କିନ୍ତୁ ଏହା ମଧ୍ୟରେ କିଛି ନୂତନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଆପଣଙ୍କୁ ଆପଣଙ୍କ ଖାଦ୍ୟପେୟ ଏବଂ ଦିନଚର୍ଯ୍ୟା ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, କାରଣ ଯଦି ଏହା ଖରାପ ହୁଏ ତେବେ ଆପଣ ଅସୁସ୍ଥ ହୋଇପାରନ୍ତି। ଆପଣ ଭଲ କାମ କରିବେ ଏବଂ ଆପଣଙ୍କ ଶ୍ୱଶୁର ଘର ଲୋକଙ୍କ ସହିତ ସମ୍ପର୍କ ମଧ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ। ଯଦି ଆପଣ ଜଣେ ଛାତ୍ର, ତେବେ ଆପଣ ଶିକ୍ଷା ପାଇଁ ବିଦେଶ ମଧ୍ୟ ଯାଇପାରିବେ। ପ୍ରିୟ ଦର୍ଶକ, ଆପଣଙ୍କର ଯଦି ସିଂହ ରାଶି, ଆପଣଙ୍କର ବୃହସ୍ପତି ଚଳନ କିପରି ରହିବ ଆପଣ ଜାଣିଲେ। କିନ୍ତୁ ଅଧିକ ଆପଣ ଶୁଭତ୍ୱ ଲାଭ କରିବା ପାଇଁ ଆମେ ଛୋଟ ପ୍ରତିକାରଟିଏ କହୁଛୁ, ଆପଣ କରିନିଅନ୍ତୁ, ଦେଖିବେ ଏ ଯୋଉ 13 ମାସ ବୃହସ୍ପତି ଚଳିବେ ଆପଣଙ୍କର ଜୁନ 2 ତାରିଖରୁ ଆପଣଙ୍କର ଯୋଉ ବୃହସ୍ପତି ଚଳିବେ କର୍କଟ ରାଶିକୁ, ଆପଣଙ୍କ ପାଇଁ ଦ୍ୱାଦଶ ହେବ। ଯଦି ଆମେ କହୁଥିବା ପ୍ରତିକାର ଆପଣ କରିନିଅନ୍ତି, ତାହେଲେ ଆପଣଙ୍କ ପାଇଁ ଆହୁରି ମଙ୍ଗଳମୟ ହେବ। କଣ ପ୍ରତିକାର ନା, ଆପଣଙ୍କୁ ଗୁରୁବାର ଦିନ ଅତି କମରେ 108 ଥର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ର ଜପ କରିବା ଉଚିତ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।